ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭୁବନେଶ୍ୱର ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଆମର ଦାବି, ଆମର ଦାବି, ଆମର ଦାବି।
ହାୱଡ଼ା ଭୁବନେଶ୍ୱର ମଧ୍ୟରେ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଦାବିରେ ବସ୍ତା ଷ୍ଟେସନ ସାମ୍ନାରେ ଛାତ୍ର ବିଜେଡ଼ିର ବିକ୍ଷୋଭ। ହାୱଡ଼ାରୁ ଭୁବନେଶ୍ୱର ମଧ୍ୟରେ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଏବଂ ବାଘା ପ୍ୟାସେଞ୍ଜର ପାଇଁ ସୁପରଫାଷ୍ଟ ପରିବର୍ତ୍ତେ ସାଧାରଣ ଭଡ଼ା ଦାବିରେ ସୋମବାର ବସ୍ତା ଛାତ୍ର ବିଜେଡ଼ି ପକ୍ଷରୁ ବସ୍ତା ରେଳ ଷ୍ଟେସନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବସ୍ତା ବ୍ଲକ ଛାତ୍ର ବିଜେଡ଼ି ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବସ୍ତା ଷ୍ଟେସନ ମ୍ୟାନେଜରଙ୍କୁ ଭେଟି ଦକ୍ଷିଣ ପୂର୍ବ ରେଳପଥର ସାଧାରଣ ପରିଚାଳକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ବର୍ତ୍ତମାନ ସମୟରେ ବସ୍ ଆଦି ସମସ୍ତ ଯାତ୍ରୀବାହୀ ଗାଡ଼ି ଚାଲିଥିବା ବେଳେ ବିଭାଗ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରଖିଛି। ଏକମାତ୍ର ପାସେଞ୍ଜର ଭାବେ ବାଘା ଚାଲିଥିବା ବେଳେ ତାହା ମଧ୍ୟ ସୁପରଫାଷ୍ଟ ଭଡ଼ା ନେଉଛି। ଫଳରେ ସାଧାରଣ ଜନତା, ଶ୍ରମିକ, ଦିନ ମଜୁରିଆ, ସରକାରୀ ଓ ବେସରକାରୀ କର୍ମଚାରୀ, ବିଶେଷ କରି ଛାତ୍ର ଗୋଷ୍ଠୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଛାତ୍ର ବିଜେଡ଼ି ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ ସମୟରେ ସଦାନନ୍ଦପୁର ପଞ୍ଚାୟତ ବିଜେଡ଼ି ସଭାପତି ଶଙ୍କର କର, ବିସିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର, ଯୁବ IT ସଂଯୋଜକ ଚନ୍ଦନ ଜେନା, ଛାତ୍ର ନେତା ତାହିର ଅହମ୍ମଦ ଖାନ, କମଲ ଲୋଚନ ମୋକା, ଅଚ୍ୟୁତ ଜେନା, ଜୀବନ ଜ୍ୟୋତି ଦଳାଇ, ଦୀନକୃଷ୍ଣ ପ୍ରଧାନ, ସୁଶାନ୍ତ ବେହେରା, ସୁବ୍ରତ ବାରିକ, ଦୀପ୍ତି ପାଣି ଜେନା, ସବିତା ଗିରି, ଗଜେନ୍ଦ୍ର ଜେନା, ରବୀନ୍ଦ୍ର ଗୋଛାୟତ, ସସ୍ମିତା ବେହେରା, ମାନସ ଦାସ, ଶଙ୍କର ମାର, ଅଚ୍ୟୁତ ଜେନା, ରବୀନ୍ଦ୍ର ଗୋଛାୟତ, ଚିନ୍ମୟ ମଣ୍ଡଳ, ଶଙ୍କର ମାରାଣ୍ଡି, ଦୀପ୍ତି ରାଣୀ ଜେନା, ସସ୍ମିତା ବେହେରା, ଉତ୍ତମ ଦାସ, ମାନସ ଗିରି, ସୁଧାକର ସିଂ, ପଦ୍ମଲୋଚନ ସାହୁ, ନିରଞ୍ଜନ କଅଁର, ସୁଶାନ୍ତ ବେହେରା, ଗିରିଧର ଜେନା, ଗଜେନ୍ଦ୍ର ଜେନା, ମାନସ ଦାସ, ଶଙ୍କର ମାରାଣ୍ଡି ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
କୁମାର କର, ସଦାନନ୍ଦପୁର ବିଜେଡି ସଭାପତି।
ଏଇ ସାର୍, ଛାତ୍ରମାନେ ସବୁ ଆଜି ଧାରଣା ଏଇ ଯେ ଦେବା ପାଇଁ କଲେ ଦାବିପତ୍ର।
ଆଜି ବିଜୁ ଛାତ୍ର ଜନତା ଦଳ ଆଜି କରିଛନ୍ତି। ଇଏ ମହତ ଉପାୟ, ମହତ ଗୋଟେ ଆକାଂକ୍ଷା ଯେ ବସ୍ତା ଆଜି କରୋନା 9 ମାସ ପରେ ମଧ୍ୟ ଯେଉଁ ଆଘାତ ହେଉଛନ୍ତି ଗରିବ ଲୋକ, ମଜୁରିଆ, ଦିନ ମଜୁରିଆ ଏବଂ ସମସ୍ତ ପବ୍ଲିକ। ତେଣୁ ଏଇ ପାଇଁ ଆମେ ଆଜି ଛାତ୍ର ଜନତା ସହିତ ମିଶି ଆମେ ଏଇ ମେମୋରାଣ୍ଡମ୍ ଦେବାକୁ ଆସିଛେ। ବହୁତ ହଇରାଣ, ଯାହାକି ତାଙ୍କ ଘରେ ଖାଇବା ପାଇଁ ନାହିଁ। ଦିନ ମଜୁରିଆ ଯାଉଥିଲେ ପ୍ୟାସେଞ୍ଜର ଟ୍ରେନ୍ର, ସେଠି ମଜୁରୀ ଲାଗି ଆଣିକି ଘର ପୋଷୁଥିଲେ। ତେଣୁ ଏ ପାଇଁ ଆଜି ସମସ୍ତ ଛାତ୍ର ଜନତା ଏକଜୁଟ ହେଇଛନ୍ତି ଏବଂ ଏଇ ରେଲ ବିଭାଗକୁ ମେମୋରାଣ୍ଡମ୍, ଉଚ୍ଚପଦସ୍ଥ ଅଧିକାରୀକୁ ମେମୋରାଣ୍ଡମ୍ ଦେଇଛନ୍ତି। ଏହା ଯଦି ଖୁବ୍ ଶୀଘ୍ର ଆଜ୍ଞା ସମାଧାନ ନ ହୁଏ, ତାହେଲେ ଆମେ ଧାରଣା ଦେବୁ ନିଶ୍ଚୟ। ଏଥିରେ କିଛି ଆଶା ଆକାଂକ୍ଷା ନାହିଁ।
ଷ୍ଟାର୍ଟ କରିବେ।
ହରେକୃଷ୍ଣ ପ୍ରଧାନ, ବସ୍ତା ବ୍ଲକ ଛାତ୍ର ସଭାପତି, ବିଜୁ ଛାତ୍ର ଜନତା ଦଳ।
ଆଜି କ'ଣ ପାଇଁ ଷ୍ଟେସନକୁ ଆସିଛନ୍ତି ଆପଣ?
ବର୍ତ୍ତମାନ ସମୟରେ ବସ୍ ଏବଂ ଅନ୍ୟାନ୍ୟ ସମସ୍ତ ଯାତ୍ରୀବାହୀ ଗାଡ଼ି ଚାଲିଥିବା ବେଳେ କୋଭିଡ଼ ବାହାନାରେ ରେଳ ବିଭାଗ କ'ଣ କରୁଛି ନା ସମସ୍ତ ପାସେଞ୍ଜର ଟ୍ରେନ୍କୁ ବନ୍ଦ ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ପାସେଞ୍ଜର ଟ୍ରେନ୍ ନ ଚାଲିବା ଫଳରେ ସ୍କୁଲ କଲେଜ ଖୋଲିଲାଣି, କୋର୍ଟ କଚେରୀ ଖୋଲିଲାଣି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନ, ବେସରକାରୀ କାର୍ଯ୍ୟାନୁଷ୍ଠାନ ଖୋଲିଲାଣି। ସେଥିପାଇଁ ମୂଲିଆ, ମଜୁରୀ, ଖଟିକିଆ ଏବଂ ବିଶେଷ କରି ଛାତ୍ର ଗୋଷ୍ଠୀ ଯାଆସରେ ନାନା ପ୍ରୋବ୍ଲେମ୍, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ସମସ୍ୟାର ସମାଧାନ ସ୍ୱରୂପ ରେଳ ବିଭାଗ ବହୁତ ଜଲ୍ଦି ସମସ୍ତ ପ୍ରକାର ପାସେଞ୍ଜର ଟ୍ରେନ୍ ଚଳାଚଳ କରୁ, ଏଇଟା ହେଉଛି ଆମର ଦାବି। ଦ୍ୱିତୀୟ ଦାବି ହେଉଛି ବାଘା, ଯେଉଁ ବାଘା ପାସେଞ୍ଜର ଟ୍ରେନ୍ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ସୁପରଫାଷ୍ଟର ଭଡ଼ା ନେଉଛି। ତେଣୁ ଆମର ଦାବି ମଧ୍ୟ ବାଘା ନର୍ମାଲ ଭଡ଼ା ଯେମିତି ଭଡ଼ା ହେଉଥିଲା, ସେଇଭଳିଆ ଭାବରେ ନେଉ। ଏଇ ମୁଖ୍ୟ ଦୁଇଟି ଦାବି ନେଇ ଆଜି ଆମେ ରେଳ ବିଭାଗ ପାଖରେ ଦାବି ଆମେ ଉପସ୍ଥାପନ କରିଛୁ। ଯଦି ବହୁତ ଜଲ୍ଦି ଏହାର ପ୍ରୋବ୍ଲେମର ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।